ଶାଗ ମୁଗ ପଖାଳକୁ ବଡ଼ି ଚୁରା, ଆମ ଓଡ଼ିଆ ଖାଇବା ଭାରି ନିଆରା। ଓ ମଣ୍ଡା ପିଠା ଆଉ ଆରିସା କାକରା, ଇଟିଲି ସାଙ୍ଗକୁ ପୁଣି ଦହିବରା। ଆମ ଓଡ଼ିଶାର ଇଏ ଗୋଟେ ପରମ୍ପରା, ଆସ ଖାଇ ବନେଇବା ଆମେ ଭାଇଚାରା। ମୋ ଡାଲମା ନନା, ମୋ ଡାଲମା ନନା, ମୋ ଡାଲମା ନନା, ମୋ ଡାଲମା ନନା, ମୋ ଡାଲମା ନନା,
ମାଲିକେ ଜୟ ଜଗନ୍ନାଥ। ଏ ନନା ହଉଛି ଡାଲମା ନନା। ଏ ନନା ବୋଲିବ ସାରା ଓଡିଶା, ଖାଇବ ତମ ହାତ ପରସା। ଏଠି ମାକେ କହିଦବ ତମ ସାହି ପଡିଶା। ହଁ, ଏ ନନା ଆଜି ପହଞ୍ଚିଛି ଆସିକି ଟାଙ୍ଗୀ ବ୍ଲକର କୁହୁଡି ଗାଁରେ। ହଁ, ସେ ଗାଁର ସାମନ୍ତ ସିଂହାର। ଓହୋ, ସାମନ୍ତ ସିଂହାର ଯୋଉ ଖାତିରି ଗାଁରେ ଖାଲି ତ ବହି ପଡୁଛି। ଆଉ ବାକି ଶୁଣିବ, ସେ ସାମନ୍ତ ସିଂହାର ପରିବାରକୁ ଯିବା। ହଁ, ଡାକିଛନ୍ତି ଆଜି ହାତ ପରସା ଖାଇବାକୁ। ଖାଇକି ମାକେ ସନ୍ତୁଷ୍ଟ ହେଇକି ଆସିବ। ଆଉ ନନାକୁ ଡାକିଛନ୍ତି ମାନେ କଣ ଟିକେ ଗୁଆ ଘିଅରେ ହଉଥିବ ନା। ଯିବା, ଚାଲ ଚାଲ, ଯାଇ ଖାଇକି ଆସିବା।
ମୋ ଡାଲମା ନନା, ମୋ ଡାଲମା
ଜୟ ଜଗନ୍ନାଥ। ଚାଲ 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 ଚାଲ।
ନନା ନମସ୍କାର।
ନନା,
ଜୟ ଜଗନ୍ନାଥ। ନମସ୍କାର। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୋ ଡାଲମା ନନା, ମୋ
ଶେଷରେ ଆମେ ଆଜି ପହଞ୍ଚିଗଲା ଆସିକି ସାମନ୍ତ ସିଂହାର ପରିବାରର ହାଣ୍ଡିଶାଳେ। ହଁ, ପାଖରେ ଆମର ଠିଆ ହେଇଛନ୍ତି ଲିକା ମ୍ୟାଡାମ। ହଁ ମ୍ୟାଡାମ, ଆଜି ଯାହା ଥୋଇଛନ୍ତି, ଡାଲିଟିଏ ଅଛି, ସାରୁଟିଏ ଅଛି, ଇଏ ଆମର କଖାରୁ ଅଛି, ଗାଜର ଅଛି, ତ ଯାହା ରଙ୍ଗ ଢଙ୍ଗ ଲାଗୁଛି ଆଜି ଗୋଟେ ଡାଲମାଟି ହବ। ମ୍ୟାଡାମ, କଣ ଆଜି ଆପଣ ଆଇଟମଟି କଣ କରିବେ?
ଡାଲମା, ଗୁଆ ଘିଅ ଛୁଙ୍କ ଦିଆ ଡାଲମା,
ବାহ ମାଲିକ, ପୁରା ତ ଗୁଆ ଘିଅରେ ଖେଳ, ପୁରା ପୁରୀ ମହକ। ହଁ, ଡାଲମାଟି ମାରିଦେଲେ କାନ୍ଥ ଛାଟି ଦବ, ପୁରା ନେସି ହେଇକି ରହିବ।
ପୁରା ଦେଶୀ ଗୁଆ ଘିଅରେ, ମାନେ ଘରେ ମୁଁ ବନେଇଛି ଗୁଆ ଘିଅ, ସେଇଥିରେ ଆମେ ଡାଲମାଟା ବନେଇବା।
ହଁ ହଁ ହଁ, ଆଜି ତାହେଲେ ନନା ଭୁରି ଭୋଜନ ପଙ୍ଗତ ଟିକେ ପକେଇକି ଯିବ। ଆଉ ତ ମ୍ୟାଡାମ, ରୋଷେଇ ଆରମ୍ଭ ପୂର୍ବରୁ ଆପଣ ଟିକେ ପରିଚୟ ଦିଅନ୍ତୁ ଆଉ ପରିବାରରେ କିଏ କିଏ ଅଛନ୍ତି ମାକେ ଟିକେ କହିବେ।
ଆଜ୍ଞା। ପରିବାରରେ ମୁଁ ବର୍ତ୍ତମାନ ଏବେ ମୋ ବାପ ଘରେ ଅଛି।
ଆଜ୍ଞା।
ତ ଏଠି ମୋର ବାବା, ମମି, ମୋ ଜେଜେ ମା, ତା ସହିତ ମୋ ଭଉଣୀ ଅଛି, ମୋ ଭାଇ ଅଛି, ଆଉ ମୋ ପୁଅ।
ହଁ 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 ହଁ, ତାହେଲେ ପୁରାପୁରି ପରିବାର, ପୁରା ଭରପୁର ପରିବାରଟି ସବୁଦିନ ମାକେ ଭୋଜିଟି ହଉଥିବ ତାହେଲେ ପରିବାର ହାଣ୍ଡିଶାଳରେ।
ହଁ,
ହଉ, ତାହେଲେ ରୋଷେଇଟି ଆରମ୍ଭ କରିବା।
ନିହାତି ନିହାତି ଷ୍ଟାର୍ଟ କରିବା।
ତାହେଲେ ଯୋଉ କଣ କହିଲେ ଗୁଆ ଘିଅ ଛୁଙ୍କ ଡାଲମାଟି ହବ, ତାହେଲେ କଣ କଣ ଆପଣ ନେଇଛନ୍ତି ଟିକେ ଏଠି ଉପକରଣ ଟିକେ କହିଦିଅନ୍ତୁ ଆମ ଦର୍ଶକ ମାନଙ୍କୁ।
ଡାଲମାଟା ହବ। ହଁ, ତ ମୁଁ ଏଠି ଗୋଟେ କପ୍ ନେଇଛି ହରଡ଼ ଡାଲି, ଯୋଉଟାକି ମୁଁ ଭିଜେଇକି ରଖିଦେଇଛି। ଆମେ ଡାଲମା କରିବାକୁ ଜଲ୍ଦି ଏଇଟା ସିଝିଯିବ।
ଠିକ ଠିକ।
ଆଉ ଏଠି ମାଟି ଆଳୁ ରଖିଛି, ଆଳୁ ରଖିଛି, ନଡ଼ିଆ ରଖିଛି, ଆଉ ଗ୍ରେଟେଡ ଅଦା ରଖିଛି, ଆଉ ଧନିଆ ପତ୍ର, କଖାରୁ, ଗାଜର, ବାଇଗଣ, ଆଉ କଞ୍ଚା କଦଳୀ, ଟମାଟୋ, ଅଳ୍ପ ଟିକେ ଚିନି, ଆଉ ତା ସହିତ ମୁଁ ରଖିଛି ଗୁଆ ଘିଅ, ଆଉ ଏଠି ମୋର ହେଙ୍ଗୁ।
ହଁ ହଁ ହଁ, ଅଦା, ହଁ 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 ହଁ, ହେଙ୍ଗୁ। ଏଇଟା କଣ କହିଲେ, କୋଉ ଅଦା?
ଏଇଟା ଆପଣ ଛେଚିକି ବି ନେଇପାରିବେ।
ଛେଚା ଅଦା, ଛେଚା ପୁରା ଦେଶୀ କହିବେ ନା, ପୁରା ଛେଚା ଅଦାଟି ହେଇଛି।
ଛେଚା ଅଦା।
ତାହେଲେ ଆରମ୍ଭ କରିବା।
ହଁ
ଆପଣ ତାହେଲେ ଆରମ୍ଭ କରନ୍ତୁ, କେମିତି କଣ ପ୍ରଣାଳୀ କରିବେ।
ହଁ, ଚାଲନ୍ତୁ ଆରମ୍ଭ କରିବା।
ଗ୍ୟାସଟି ଲାଗିଗଲା ବର୍ତ୍ତମାନ। କଡ଼େଇଟି ଥୋଇଲେ,
ବର୍ତ୍ତମାନ ଆମେ ଏଥିରେ ପାଣି ଦବା।
ହଁ, ପାଣି ଦବା। ପାଣିଟି ଦିଆ ହେଇଗଲା, ବାସ୍।
ପାଣିଟା ବର୍ତ୍ତମାନ ୟାକୁ କଭର କରିଦବା, ଆଉ ଏଇଟା ଜଷ୍ଟ ଟିକେ ଫୁଟିଗଲା ପରେ ଆମେ ବାକି ସବୁ ଜିନିଷ ପକେଇବା।
ହଁ, କେତେ ସମୟ ଲାଗିବ ଫୁଟିବା ପାଇଁ?
5 ମିନିଟ୍ ଖଣ୍ଡେ ଲାଗିବ।
ଠିକ ଅଛି, ତାହେଲେ 5 ମିନିଟ୍ ଫୁଟିଲା ପରେ ଆମର ଯାହା ସବୁ ପନିପରିବା ପଡିବା କଥା ପଡିବ।
ହଁ,
ଆଚ୍ଛା, ତ ସେଇ ଭିତରେ ଆମେ ଟିକେ କଥା ହେଇଯିବା। ତ ମ୍ୟାଡାମ, ଆପଣଙ୍କର ପ୍ରଫେସନ କଣ ଆପଣ?
ଏବେ ପା କାଇଁ ମାନେ ପାଇଁକି ମୁଁ କିଛି କରୁନି, ବ୍ଲଗିଂ କରୁଛି ୟୁଟ୍ୟୁବ।
ଆଜ୍ଞା, ବ୍ଲଗିଂ ମାନେ ଯୋଉ ଆମର କଣ ସେ କି ୟୁଟ୍ୟୁବ, ସେଇଥିରେ ତ ମାକେ ବହି ଜଳୁଛି। ଆମର ସେ ଯୋଉ ଆମ ସେ ବାଲି ସାହିର କଣ ଅଛି, ସେ ତ ଖାଲି କେଞ୍ଚି ପକଉଛି, ଫୋନକୁ ଧରିକି ବୁଲି ପକଉଛି। ମାକେ କଣ ରଙ୍ଗ! ଆପଣ ତାହେଲେ ସେଇ ବ୍ଲଗିଂ କରୁଛନ୍ତି?
ବ୍ଲଗିଂ କରୁଛି,
ବାহ, ବଢିଆ ବଢିଆ ବଢିଆ। ଚ୍ୟାନେଲ ନାଁଟି କଣ ଆପଣଙ୍କର?
Daily life Odia blog.
Daily live Odia blog. ତାହେଲେ ଡେଲି ଲାଇଭ ଓଡିଆକୁ ଆମେ କହିବୁ ଲାଇକ୍ କରିବ, ସବସ୍କ୍ରାଇବ କରିବ, ମ୍ୟାଡାମ ପୁରା ଦେଖିବ, ସେଇଥିରେ ଫଲୋଟି କରିବ। ମ୍ୟାଡାମ ପୁରା ସେଲିବ୍ରିଟି ଲୋକ ଆପଣଙ୍କର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତ ନନା, ଗୋଟେ କଥା ଥିଲା କି ଆପଣଙ୍କୁ ଆପଣଙ୍କ ନାଁ କାହିଁକି ଡାଲମା ମାନେ ନନା ଦିଆହେଲା?
କହୁନାହାନ୍ତି। ଓହୋ ମାକେ, ସିଏ ଭାଇ ବଡ ବିଷମ କଥା। ଡାଲମା ହବା ପଛରେ ଗୋଟେ ବଡ ଗୁଢ ରହସ୍ୟ ଅଛି। ସେ ରହସ୍ୟ କଣ, ମୁଁ ଯେତେବେଳେ ଛୋଟ ପିଲାଟି ହେଇଥିଲି, କାହିଁକି ଜାଣି ମୁଁ ଜାଣିନି, ମତେ ଛୋଟବେଳୁ ଡାଲମାଟି ଭାରି ଭାରି ପ୍ରିୟ।
ଆଜ୍ଞା।
ଯେତେ ତରକାରୀ ପତ୍ର, ଘିଅ ମହୁର, ସେ ବେସର, ସେ ଯାହା ଦେଲେ କାନିକା, ମଣି ସେ ଦହି ପିଠା ଯାହା ଦେଲେ ଗୋଟେ ଡାଲମାଟି ପ୍ରିୟ। ତ ମୁଁ ଛୋଟବେଳୁ ଯୋଉ ଡାଲମା ଡାଲମା ହଉଥିଲି, ସେ ସେଇଥିରୁ ମୋ ନାଁ ରହିଛି ଡାଲମା। ଆଉ ସବୁଠୁ ଜଗନ୍ନାଥଙ୍କ କୃପା କଣ ଯେ ମୁଁ ଡାଲମାଟି ଏମିତି ବାଗରେ କରେ, ମାନେ ପୁରା ଗୁଆ ଘିଅରେ କରେ ଏକାଳେ। ଥରେ ଖାଇଥିବେ ନନା ଡାଲମା, ନନାକୁ ମନ ପଖଉଥିବେ ନା ଆଉ ଖେଳ କି ପୁରା ଶହେ ଶହେରେ ଖେଳ ହବ ନା ଆଉ। ଏଇଟା ହଉଛି ଡାଲମା ନନା ରହସ୍ୟ ମୋର।
ଓ, ଡାଲମା ତାହେଲେ ଆପଣଙ୍କୁ ସବୁଠୁ ବେଶୀ ଭଲ ଲାଗେ,
ଡାଲମା ମାନେ ଡାଲମାରେ କଣ ଯୋଉ ଆମର ପଡିଥିବ ଯୋଉ ଗୁଆ ଘିଅଟି, ଓହୋ କି ମହକ, ମାନେ ପୁରା ଓହୋ ମନ ପୁରା ତୃପ୍ତ ହେଇଯିବ। ମାନେ ଜୟ ଜଗନ୍ନାଥ।
ତ ସେଇଥିପାଇଁ କି ଆଜି ମୁଁ ଗୁଆ ଘିଅରେ ହିଁ ବନେଇବି ଡାଲମାଟା।
ବାସ୍ ବାସ୍, ଡାଲମା ନନାକୁ ଡାଲମା, ଓହୋ କି ରତିପାତ!
ତ
ଡାଲମା ନନା ଖାଇବ ଡାଲମା, ବଢିଆ ରତିପାତ, ପୁରା ମନ ପବିତ୍ର ହେଇଗଲା ଡାଲମା ଖାଇକି ଆଜି।
ନନା, ଏବେ ପାଣି ଆମର ଗରମ ହେଇଗଲାଣି, ମାନେ ଫୁଟିଲାଣି, ଦେଖିପାରୁଥିବେ।
ହଁ, ଓହୋ ଯୋଉ ବାମ୍ଫ, ବାহ!
ତ ଏବେ ଆମେ ଯିବା ନେକ୍ସଟ ପ୍ରୋସେସକୁ, ମାନେ ହଳଦୀ ପକେଇବା।
ଗୋଟି ଗୋଟିକୁ ଉପକରଣ ପକେଇବା।
ହଁ,
ଠିକ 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 ଠିକ, ପକାନ୍ତୁ ପକାନ୍ତୁ ପକାନ୍ତୁ।
ପ୍ରଥମେ ଆମେ ହଳଦୀ ପକେଇବା।
ହଳଦୀ କେତେ ପଡିବ?
ଗୋଟେ ଚାମଚ, ପୁରା ଗୋଟେ ଚାମଚ ଫୁଲ ଦବା, କାହିଁକିନା ଆମେ କଦଳୀ ଯେହେତୁ ପକଉଛେ, କଦଳୀରେ ବେଶୀ ହଳଦୀ ନଦେଲେ ସେଇଟା କଲର ଆସିବନି, ଆଉ ସେଥିପାଇଁ ଆମେ ଟିକେ ବେଶୀ ହଳଦୀ ନଉଛେ।
ଗୋଟେ ଚାମଚ ହଳଦୀ ପଡିବ। ହଁ,
ତ ନନା, ଏବେ ହଳଦୀ ପକେଇଦେଲେ, ପାଣି ତ ଫୁଟିଲାଣି।
ହଳଦୀ ପଡିଗଲା।
ତ ଏବେ ଆମେ ପ୍ରଥମେ ଡାଲିଟା ପକେଇଦବା,
ହଁ, ଡାଲି ଡାଲି ହରଡ଼ ଡାଲି ତ, ହରଡ଼ ଡାଲି, ବାह!
ହରଡ଼ ଡାଲି।
ସେଇ ତ ଡାଲମାକୁ ପୁରା ଚମ୍ପିଆନ ମାକେ କରିଦବ, ପୁରା ପୁରୀ ଡାଲି ଆଉ।
ତ ନନା, ଏବେ ଆମେ ତ ଡାଲି ପକେଇ ଦେଇଛେ, ଆକୁ ଏବେ ଆମେ ଘୋଡେଇ ଦବା, 5 ମିନିଟ ଖଣ୍ଡେ ଘୋଡେଇ ଦବା।
ହଁ ହଁ, ଆଚ୍ଛା,
ତାପରେ ଆମେ ସବୁ ପରିବା ପକେଇବା। କେବଳ ବାଇଗଣ ଆଉ ସାରୁକୁ ଛାଡି ଦେଇକି ବାକି ଆମେ ସବୁ ପରିବା ପକେଇଦବା ଗୋଟେ ଟାଇମରେ, ମାନେ 5 ମିନିଟ ପରେ।
ହଁ, ବାକି ବାଇଗଣ ଆଉ ସାରୁ କାହିଁକି ପଛରେ ପକେଇବା?
ଏଇଟା ଟିକେ ଜଲ୍ଦି ସିଝିଯାଏ। ସେ ଯଦି ଆମେ ଆଗୁଆ ପକେଇଦବା ତ ପରିବା ସହିତ ପୁରା ସବୁ ମିଶିଯିବ।
ଆଚ୍ଛା, ହଁ। ମ୍ୟାଡାମ ପୁରା ଫୁଲ ରୋଷେଇଆ, ସବୁ ତରିକା ମ୍ୟାଡାମ ନା ବାକି ପୁରା ପ୍ରଫେସନାଲ ରୋଷେଇଆ। ଠିକ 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 ଠିକ
ତ ସେଥିପାଇଁ ପୁରା ଲାଷ୍ଟରେ, ମାନେ କିଛି ହେଇଗଲା ପରେ, ପରିବା ଟିକେ ସିଝିଗଲା ପରେ ପଛରେ ବାଇଗଣ ସାରୁ ପକେଇଲେ ସବୁ ପରିବା ଟିକେ ଗୋଟା ଗୋଟା ହେଇକି ରହିବ, ଭଲ ଲାଗିବ ଡାଲମାଟା ଖାଇବା ପାଇଁ।
ଠିକ ଠିକ, ବଢିଆ ବଢିଆ ବଢିଆ। ମାକେ ଆଜି ତ ଭଲ କି ରୋଷେଇଟେ ହେଲେ ନନା, ଭଲ କି ପଙ୍କଦର ପକେଇକି ପୁରା ଗୁଆ ଘିଅରେ ଯିବ ଏଠୁ ଆଉ।
ତ ଏବେ ଆମର 5 ମିନିଟ ହେଇଗଲାଣି।
ହଁ, ଗୋଟିଏ ପରେ ଗୋଟିଏ ପରେ ଫାଷ୍ଟ କଣ ପକେଇବା?
ତ ଏବେ ଆମେ ପରିବା ପକେଇବା, ଆଳୁ ପକେଇବା।
ଫାଷ୍ଟ ଆଳୁ ପକେଇବା। ଇଏ ହେଲା ଆଳୁ, ପୁରା ସୁନ୍ଦର କି ମ୍ୟାଡାମର କାଟିକି ମାକେ ରଖିଛନ୍ତି। ଗୋଟିଏ ପରେ ଗୋଟିଏ ଆଳୁ ମ୍ୟାଡାମ ପକେଇବା। ନିଅନ୍ତୁ ମ୍ୟାଡାମ ଆଳୁ ବର୍ତ୍ତମାନ।
ଧନ୍ୟବାଦ।
ତାପରେ କଣ ପଡିବ?
ତାପରେ ଆମେ ଏବେ ପକେଇବା ଆମର ମାଟି ଆଳୁ।
ମାଟି ଆଳୁ, ପୁରା ସୁନ୍ଦର ସୁନ୍ଦର ମାଟି ଆଳୁ ଧୁଆ ହେଇକି ସଫା ହେଇଛି,
ଇଏ ବି ଘର, ମାନେ ଘରର ମାଟି ଆଳୁ, ହଁ, ଦେଶୀ।
ପୁରା ଦେଶୀ ମାଟି ଖୋଳା ଆଳୁ। ଓ ପୁରା ତ ମହୁରେ ଯିବ ଆଜି ଆଉ।
ହଁ,
ତାପରେ କଣ ପକେଇବା?
ତାପରେ ଦିଅନ୍ତୁ ଆମର ଗାଜର ଦିଅନ୍ତୁ।
ଗାଜର ପକେଇବା। ଗାଜର ପଡିଲା। ତାପରେ କଖାରୁ।
ତାପରେ ଦିଅନ୍ତୁ କଖାରୁ ଦିଅନ୍ତୁ। କଖାରୁଟା ବି ଜଲ୍ଦି ସିଝିଯାଏ, କିନ୍ତୁ କଖାରୁଟା ମିଶିଗଲେ ହିଁ ଭଲ ଲାଗିବ।
ହଁ, କଖାରୁ। ତାପରେ ଆଉ କଣ ପଡିବ?
ତାପରେ ଏତିକି ଥାଉ।
ଏତିକି।
ତାପରେ ଆମର ପକେଇବା ଆମେ ସାରୁ, କଦଳୀ ଟିକେ ପରେ ପକେଇବା ଆଉ ବାଇଗଣ ପରେ।
ହଁ
ଏବେ ଆମେ ଏଟାକୁ ଘୋଡେଇ ଦବା,
ହଁ, କେତେ ସମୟ ଘୋଡ଼ିଆ ହବ?
ଆଉ 10-15 ମିନିଟ୍ ଘୋଡେଇ ଦବା, ଟିକେ ଅଧା ସିଝା ହେଇଥିବ।
10-15 ମିନିଟ ଘୋଡ଼ିଲା ପରେ। ହଁ,
ତାପରେ ଆମେ କଞ୍ଚା କଦଳୀ ପକେଇବା, ବାଇଗଣ ପକେଇବା, ସାରୁ ପକେଇବା।
ଠିକ ଅଛି ଠିକ ଅଛି।
ତ ନନା, ଆମେ ଏବେ ପରିବା ତ ସବୁ ପକେଇ ଦେଇଛେ।
ହଁ,
ଏବେ ପରେ ଆମେ ଲୁଣ ପକେଇବା କି ଜଲ୍ଦି ଆମର ପରିବାଟା ସିଝିଯିବ।
ଲୁଣ ଠିକ ଠିକ ଠିକ
ମାନେ ଯେତେ ଯାଏ ଆମେ ଲୁଣ ପକେଇନେ ପରିବା ବହୁତ ଟାଇମ ଲାଗେ ସିଝିବା ପାଇଁ।
ଠିକ ଠିକ।
ତ ଟିକେ ଲୁଣ ପକେଇଦବା, ସିଝିଯିବ ଜଲ୍ଦି।
ଲୁଣ ତ ପଇଲେ ସ୍ୱାଦଟି ଆସିବ ମାକେ, ଡାଲମାଟେ ପୁରା ଡାଲମା ଭଳିଆ ହବ ଆଉ।
ଡାଲମାଟା ଗୋଟେ ଏମିତି ଜିନିଷ ଯୋଉଟା କି ଆପଣ ଫଟାଫଟ ବନେଇଦେବେ ଆଉ ବହୁତ ହି ହେଲ୍ଦି।
ହଁ, ହେଲ୍ଦି ମାନେ ମାକେ ପୁରା ଖାଣ୍ଟି ଓଡିଆ ଖାଦ୍ୟ, ପୁରା ଜଗନ୍ନାଥ ଖାଉଛନ୍ତି ଡାଲମା।
ହଁ,
ଡାଲମା ମାନେ ଆମ ଦେଶୀ ଖାଦ୍ୟ, ଓଡିଆଙ୍କର ପ୍ରିୟ ଖାଦ୍ୟ ଡାଲମା। ଡାଲମା ଭଳିଆ ଖାଦ୍ୟ ଅଛି ଆଉ, ସେଥିପାଇଁ ତ ମୋ ଡାଲମା ନାନା ମୋ ନା ସେଥିପାଇଁ।
ଡାଲମାଟା ବହୁତ ଜଲ୍ଦି ହେଇଯାଏ ଆଉ ଖାଇବାକୁ ବି ବହୁତ ଭଲ ଲାଗେ।
ହଁ,
ତ ନନା, ମୁଁ ଶୁଣିଲି ଆପଣ ବହୁତ ବଢିଆ ଗୀତ ଗାଆନ୍ତି।
ଆଜ୍ଞା। ଗୀତ ମାନେ ପୁରୀ ଟୋକାଟି ମାକେ, ପୁରୀରେ ଆମେ ଜଗନ୍ନାଥଙ୍କ ଭକ୍ତ, ଜଗନ୍ନାଥଙ୍କ ଯେହେତୁ ଲୋକ, ଗୀତ ମାନେ ଗୀତ ନାଚର ପୁରା ମାହୋଲଟାକୁ ଜମେଇକି ରଖି ସନ୍ଧ୍ୟାବେଳେ ଟିକେ ରାବିଡ଼ିରେ ଭାଙ୍ଗ ଟିକେ ପକେଇ ଦେଇକି ସେ ଯୋଉ ଗୀତ ବାହାରିବ, ସେ ଗୀତର ମହତ୍ଵ ଅଲଗା। ଗୀତ ସବୁବେଳେ ପୁରା ଗୀତ ନାଚରେ ମଣିଷ ରହିବ।
ଗୀତ ଆପଣ ଆସିଛନ୍ତି ଆଉ ଗୋଟେ ଗୀତ ଏଠି ନ ଗାଇକିଲେ ଆମକୁ ଭଲ ଲାଗିବନି।
ନାଇଁ, ଗାଇବ ନା, ଗୀତ ଗାଇବନି, ଗୀତ ନ ଗାଇଲେ କଣ ସଂସାର ଚାଲିବ?
ଆଉ
ଗାଇବା ଗୀତ ନା ଆଉ।
ନିହାତି ଗୋଟେ ଗୀତ ଗାଆନ୍ତୁ, ଆଉ ସମସ୍ତେ ଅନେଇଛନ୍ତି ଆମ ଘରେ ଗୀତ ଆପଣ ଶୁଣିବେ।
ତାହେଲେ ଗୀତ ନନା ଗାଇବ ଗୋଟେ?
ନିହାତି ନିହାତି ଗୋଟେ ଗୀତ ଗାଆନ୍ତୁ।
ହଁ ହଁ, ଗାଇବା ଗୀତ ଗୋଟେ। ନୀଳାଚଳ ଧାମ ଯାଇ ମୁଁ ପାରୁନି, ଏଇଠି କରୁଛି ଦଣ୍ଡବତ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ଜଗନ୍ନାଥ, ତୁମ ନନ୍ଦି ଘୋଷ ଟାଣି ମୁଁ ପାରୁନି, ଏଇଠି ବଢ଼ାଏ ଦୁଇ ହାତ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ଜଗନ୍ନାଥ।
ବାह, ବହୁତ ବଢିଆ, ବହୁତ ସୁନ୍ଦର, ବହୁତ ବଢିଆ ଗାଇଲେ ମାନେ ନନା ପୁରା।
ଜଗନ୍ନାଥଙ୍କ ଭଜନ ପାଇଁ ଜଗନ୍ନାଥଙ୍କ ଜଣାନ ଦେହରେ ଖାଲି ଶିରେ ଶିରେ ପୁରା ଭେଦି ଯିବ ନା।
ନାଇଁ, ବହୁତ ସୁନ୍ଦର
ଜଗାକୁ ଡାକିଲେ ଯୋଉ ରସ, ଜଗା ନାମେ ଯୋଉ ମହକ, ଆହା କି ଡାଲମା, ସେଇ ତ ଡାଲମା, ସେଇ ତ ସବୁ ଆଉ ସେଇ ଜଗନ୍ନାଥ।
ଡାଲମା ନନା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତ ନନା, ଆମର ଏବେ ପରିବା ଅଲମୋଷ୍ଟ ହେଇ ଆସିଲାଣି।
ହଁ ହଁ
ତ ଏବେ ଆମେ ପକେଇବା ଅଦା ଆଉ ଟମାଟୋ।
ହଁ, ଅଦା ଟମାଟୋ ଫାଷ୍ଟ, ଅଦା ନା ଫାଷ୍ଟ ଟମାଟୋ?
ଆପଣ ଦିଅନ୍ତୁ, ଅଦା ଦିଅନ୍ତୁ ଆଜ୍ଞା।
ଫାଷ୍ଟ ଅଦା ପଡ଼ିବ।
ଅଦା ଆଗରୁ ବି ପକେଇ ପାରିବା, କିନ୍ତୁ ମୁଁ ପୁରା ପଛରେ ପକଉଛି, ଟିକେ ଭଲ ବାସ୍ନା ହବ।
ହଁ, ଆଚ୍ଛା ଆଚ୍ଛା, ଠିକ ଠିକ ଠିକ।
ଛୁଙ୍କ ପାଇଁ ମୁଁ କିଛି ରଖୁନି ଅଦା, ସବୁ ଅଦା ଏଇ ସିଝାରେ ହିଁ ପକଉଛି।
ହଁ, ହେଲା ତାହେଲେ। ଆଉ ଆଜି ପୁରା ଡାଲମାଟି ପୁରା ବାଡ଼ିଆ ହବ। ଏବେ ଟମାଟୋ ପଡ଼ିବ।
ତାପରେ ଏବେ ଆମେ ପକେଇବା ଟମାଟୋ। ବାସ୍, ଟମାଟୋ ପକେଇଦେଲେ ଯେତିକି ସମୟ ଏବେ ଟମାଟୋ ସିଝିବା ପାଇଁ ଲାଗିବ, ସେତିକି ଟାଇମ ଆମେ ଡାଲମା ବସେଇବା।
ହଁ,
ତା ଭିତରେ ଆମର ହେଇଯିବ, ଡାଲମା ହେଇଯିବ।
ଠିକ ଅଛି।
ଆଉ ଜଷ୍ଟ ଟିକେ ଓହ୍ଲେଇବା ପୂର୍ବରୁ ଆମେ ଏବେ ନଡ଼ିଆ ପକେଇବା।
ହଁ, ନଡ଼ିଆ ପଡ଼ିବ। ନଡ଼ିଆ ଏବେ ପଡ଼ିବ?
ନାଇଁ, ଏବେ ନେଇ, ଟମାଟୋ ଟିକେ ହେଇଯାଉ, ତାପରେ ନଡ଼ିଆ ପକେଇବା।
ଠିକ ଅଛି, ଠିକ ଅଛି, ଠିକ ଅଛି। ଆଉ କେତେ ବାଟ କଣ ଗଲା? ଖାଲି ତ ବାମ୍ଫ ବାହାରୁଛି। ଓହୋ, ଆହା, ବାସନା, ଆହୋ।
ଦେଖିବା
ଆଉ କଣ ପଡ଼ିବ କି ଏବେ?
ନା, ଏବେ ତ ହେଇଗଲାଣି ସବୁ ଏବେ।
ହଁ,
ତ ଏବେ ଏଥିରେ ଆମର ପକେଇବା ନଡ଼ିଆ।
ନଡ଼ିଆ, ନଡ଼ିଆ ପୁରା କୋରା ହେଇକି ଅଛି, କି ସୁନ୍ଦର ଦେଖାଯାଉଛି ନଡ଼ିଆ। ଆହା, ଡାଲମା ଉପରେ ଯୋଉ ନଡ଼ିଆ ପଡୁଛି, ଖାଲି ତ ମୋତି ମୋତି ଖାଲି ତ ଦେଖାଯାଉଛି, ଏମିତି ଧଳା ଧଳା ମୋତିଟି ପଡୁଛି ଖାଲି।
ଗୋଟେ ମନ୍ଦିର ବାସ୍ନା ହୁଏ।
ଓହୋ, ବାସନା। ତେବେ ୟାପରେ କଣ କରିବା?
ତାପରେ ଆମେ ଛୁଙ୍କ କରିବା।
ଛୁଙ୍କ ପୁରା। ଓହୋ, ଡାଲମା ନା ହଉଛି ଗୁଆ ଘିଅ ଛୁଙ୍କ, ଏଇ ଛୁଙ୍କଟି ହବ।
ଏବେ ଏଥିରେ ଟିକେ ଧନିଆ ପତ୍ର ପକେଇଦବା, ତାପରେ ଛୁଙ୍କ ପରେ ପୁଣି ଆଉ ଟିକେ ଲାଷ୍ଟକୁ ପକେଇବା।
ଧନିଆ ପତ୍ର, ଠିକ।
ଏତିକି ପକେଇବା।
ହୁଁ, ସେ ମତେ ଦିଅନ୍ତୁ।
ବାସ୍, ଏବେ ହେଇଗଲା ଡାଲମା ଆମର ପୁରା ବଢିଆ ସେ।
ହଁ
ଆକୁ ଏବେ ଆମେ ଏଠି ରଖିଛେ ଜିରା, ଶୁଖିଲା ଲଙ୍କା, ତାର ଗୋଟେ ଭଜା ଆମେ ଦବା।
ହଁ, ଆଚ୍ଛା, ଇଏ ଜିରା ଆଉ ଶୁଖିଲା ଲଙ୍କା ଆକୁ ଭଜା ହବ।
ଭଜା ଜିରା ଗୁଣ୍ଡଟା ଦବା।
ଭଜା ହେଇକି ଜିରା ଲଙ୍କା ଛୁଙ୍କଟେ ଦିଆହବ।
ଭଜା ହବ।
ବାহ, ବଢିଆ।
ତ ଲଙ୍କା ଏବେ ଭାଜି ହେଇଗଲାଣି, ଏବେ ଜିରା ପକେଇବା ଏଥିରେ।
ହଁ, ଆଚ୍ଛା, ଜିରା ବି ଭାଜି ହବ।
ଜିରା ବି ଭାଜି ହବ।
ଆଚ୍ଛା,
ଜିରା ଲଙ୍କା ଗୁଣ୍ଡର ଗୋଟେ ଯୋଉ ବାସ୍ନାଟା ଥାଏ, ଡାଲମା
ଓହୋ, ଜିରା ଲଙ୍କାକୁ ଟିକେ ଛେଚଣ ହବ। ଛେଚଣ ହେଲେ ତ ସେ ବାସ୍ନା ଟିକେ ବାହାରିବ ଘିଅରୁ ଡାଲମାରୁ।
ଛେଚା ହବ,
ପୁରା ଗୁଆ ଘିଅ ପକେଇକି ସେ ଲାଷ୍ଟକୁ ଯୋଉ ଜିରା ଲଙ୍କା ଗୁଣ୍ଡ ଉପରେ ପକେଇଦେଲେ ସେ ଯୋଉ ବାସ୍ନା, ଖାଲି ତ ଚଉଦିଗ ପ୍ରକମ୍ପିତ ହବ।
ଛେଚା ହବ।
ବାহ, ବଢିଆ ବଢିଆ।
ଆମେ ଏଥିରେ ଆଉ କିଛି ବି ମସଲା ପକେଇନେ, କେବଳ ଜିରା ଲଙ୍କା ଗୁଣ୍ଡ ଆଉ ତା ସହିତ ହଳଦୀ ଗୁଣ୍ଡ, ପୁରା ଦେଶୀ।
ହଁ, ପୁରା ତ ଦେଶୀରେ ଯିବ ଆଉ। ବାহ, ବଢିଆ ବଢିଆ ବଢିଆ। ଏ ବୋଧେ ଭାଜି ହେଇଗଲାଣି।
ଭାଜି ହେଇଗଲାଣି, ଆକୁ ଆମେ ଗୁଣ୍ଡ କରିଦବା।
ଠିକ ଅଛି। ବର୍ତ୍ତମାନ ଯୋଉ ଛୁଙ୍କଟି ହେଲା, ଏଇ ହେମମାସରେ ଛେଚଣଟି ହବ। ଆহ,
ନନା, ଆପଣ ଛେଚନ୍ତୁ, ତା ଭିତରେ ମୁଁ ଛୁଙ୍କଟା କରିବି।
ହଁ, ଠିକ ଠିକ। ଛେଚିବା ପାଇଁ ତ ମୁଁ ରେଡି ହେଇକି ଅଛି। ଆଉ ଏଇ ଯୋଉ ଛେଚଣ, ଏଇ ତ ଜିରା ଲଙ୍କା ଗୁଣ୍ଡ ମାରିଦେଲେ, ଓହୋ, ଡାଲମାର ଯୋଉ ବାସନା, କାହିଁ କହୁଛ।
ନନା, ଆପଣ ଛେଚି ସାରିଲେଣି, ଏବେ ଛୁଙ୍କ କରିବା ଏବେ।
ହଁ, ପୁରା ଛୁଙ୍କଟି କରିବା।
ଗୁଆ ଘିଅ ଆପଣ ଦିଅନ୍ତୁ।
ଗୁଆ ଘିଅ, ଓହୋ, ଆହା, କି ବାସନା, ପୁରା ତ ଦେଶୀ ଖାଣ୍ଟି ଗୁଆ ଘିଅ।
ଗୁଆ ଘିଅ ମୁଁ ନିଜେ ବନେଇଥିଲି, ଆଉ ସେଇଥିରେ ଆମେ ଛୁଙ୍କ କରିବା।
ସେଥିପାଇଁ ଆଉ। ଠିକ ଅଛି, ଠିକ ଅଛି।
ତ ଏବେ ଗୁଆ ଘିଅ ପକେଇବା।
ଠିକ ଅଛି, ଠିକ ଅଛି। ଏ ଦେଲେ ଘିଅଟି ପଡ଼ିଲା।
ଭଲ କି ଟିକେ ଘିଅଟା ଦେଲେ ଡାଲମାଟା ବାସିବ।
ଆଚ୍ଛା, ହଁ ହଁ, ସେଇ ତ ଗୁଆ ଘିଅରେ ଘିଅରେ ଯିବ ଏକାବେଳେ ଆଉ।
ଘିଅ ଆମର ଗରମ ହେଇଗଲା।
ହଁ।
ତ ଏଥିରେ ଆମେ ପକେଇବା ଏବେ ହେଙ୍ଗୁ। ଭଲସେ ଟିକେ ହେଙ୍ଗୁ ପକେଇବା। ତାପରେ ଏବେ ଆମେ ଶୁଖିଲା ଲଙ୍କା ପକେଇବା। ଶୁଖିଲା ଲଙ୍କା ଟିକେ ଭାଜି ହେଇଗଲେ ପକେଇବା ଏବେ ଆମେ ଜିରା।
ହଁ, ଜିରା।
ତ ନା ଏବେ ଛୁଙ୍କ ରେଡି ହେଇଗଲା।
ଓହୋ ହୋ ହୋ।
ଏବେ ଆମେ ଏଥିରେ ପକେଇଦବା ଆଉ ସାଙ୍ଗେ ସାଙ୍ଗେ କଭର ବନ୍ଦ କରିଦବା।
ହଁ, ସବୁତକ ବାସନା ଭିତରେ ପଶିଯିବ, କାଳେ ବାହାରକୁ ପଳେଇବ, ଖାଇଲା ବେଳେ ନାକରେ ଆଉ ହବନି। ଠିକ ଠିକ, ବୁଦ୍ଧିମତୀ ବୁଦ୍ଧିମତୀ।
ଟିକେ ସମୟ ପରେ ଆମେ ଜିରା ଗୁଣ୍ଡଟା ଦେବା।
ହଁ।
ତାପରେ ଆମେ ଦବା ଏଥିରେ ଧନିଆ ପତ୍ର ଆଉ ଅଳ୍ପ ଟିକେ ଚିନି। ଆପଣ ଚାହିଁଲେ ଗୁଡ଼ ବି ଦେଇପାରିବେ ଟିକେ ତାର।
ହଁ, ଡାଇବେଟିସ୍ ଲୋକ ଯିଏ, ସେ ଗୁଡ଼ ଖାଇଲେ ତାଙ୍କୁ ଭଲ, ଚିନି ଖାଇଲେ ଡାଇବେଟିସ୍ ବଢିଯିବ। ନାଇଁ, ଠିକ ଠିକ ଠିକ, ସବୁ ପ୍ରକାର ବ୍ୟବସ୍ଥା ଅବଶ୍ୟ ଉପଲବ୍ଧ ଅଛି ଏଇଠି।
ତ ଏସବୁକୁ ଆମେ ଭଲସେ ଏବେ ମିକ୍ସ କରିଦବା। ଟିକେ ସମୟ ଘୋଡ଼େଇ ଦେଇକି ତାପରେ ଆମେ ମିକ୍ସ କରିଦବା ଏଇଟା।
ଠିକ ଅଛି।
ନା, ଆମର ଡାଲମା ପୁରା ହେଇଗଲା।
ହଁ,
ତ ଦେଖିବା ଆର କଲରଟା କେମିତି ହେଇଛି।
ଦେଖାନ୍ତୁ ଦେଖାନ୍ତୁ ଦେଖାନ୍ତୁ।
ଦେଖିଲେ କେମିତି ଦେଖାଯାଉଛି ଡାଲମା କଲର?
ଓହୋ, ଯୋଉ ରଙ୍ଗ, ପୁରା ତ ମଲ୍ଲି ଫୁଲିଆ ରଙ୍ଗଟି ହେଇଛି। ଓହୋ, ବାସନା ତ ଖାଲି ଚମ୍ପିଆ, ଇଏ ତ ଚମ୍ପିଆନ ଡାଲମା ଆଉ। ଖାଲି ମାକେ ମାରି ଦେଇକି ସେ ସମୁଦ୍ର କୂଳିଆ ଘାଟରେ ଟିକେ ଗଡି ପଡ଼ିଲେ ନିଦ ପୁରା ଚପା ବସ ହବ ଆଉ। ବାह, ବଢିଆ ବଢିଆ ବଢିଆ।
ପୁରା ନଡ଼ିଆର ବାସ୍ନା, ଗୁଆ ଘିଅର ବାସ୍ନା।
ସେଇଥିପାଇଁ ତ ଗୁଆ ଘିଅ ଛୁଙ୍କ ଡାଲମା ହେଇଛି ଆଉ। ବାह, ବଢିଆ ବଢିଆ। ଆକୁ ତ ଖାଇଲେ ମୁଁ ତ ନିଶ୍ଚୟ ଖାଇବି ଆଉ।
ତ ଆପଣ ଏବେ ଟେଷ୍ଟ କରି କହିବେ କେମିତି ହେଇଛି।
ମୁଁ ତ ଖାଇବା ପାଇଁ ଆଇଛି ନନା, ତ ସେଥିପାଇଁ। ଏ ନନା ବୁଲିବ ଓଡିଶା, କହିବ ତମ ସାହି ପଡିଶା, ଖାଇବ ତମ ହାତ ପରସା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ନନା, ଏବେ ଆପଣ ଡାଲମା ଟେଷ୍ଟ କରି କହିବେ ଡାଲମାଟା କେମିତି ହେଇଛି।
ଆଉ ମୁଁ ତ ସେଇଥିପାଇଁ ଠିଆ ହେଇଛି ମାକେ, ଡାଲମା ତ ଖାଇକି ଯିବି ଆଜି ଆଉ। ଯୋଉ ଡାଲମାଟି ଆପଣ କରିଛନ୍ତି, ଆହା, ପୁରା ତ ପୁରୀ ଡାଲମା ଆଉ। ଆହା,
ତ ନନା, ଏବେ ପ୍ରସ୍ତୁତ ହେଇଗଲା ଗୁଆ ଘିଅ ଛୁଙ୍କ ଦିଆ ଡାଲମା। ଆଉ ଆପଣ ଟେଷ୍ଟ କରି କୁହନ୍ତୁ କେମିତି ହେଇଛି।
ଠିକ ଅଛି, ଠିକ ଅଛି। ଇଏ ବର୍ତ୍ତମାନ ପ୍ରସ୍ତୁତ ହେଇଛି ଗୁଆ ଘିଅ ଛୁଙ୍କ ଡାଲମା। ଆହା, ବାସନା ଯାହା କହୁଛି ତ ଚମ୍ପିଆନ ଡାଲମାଟି ହେଇଛି। ମୁଁ ଟେଷ୍ଟ କରେ, ଆପଣଙ୍କୁ କହିବି କେମିତି ଡାଲମାଟି ଲାଗୁଛି। ମୁଁ ଆଗେ ଖାଇସାରେ। ଆହା, ଯୋଉ ଗୁଆ ଘିଅଟି ପଡି ଯୋଉ ବାସନା, ମାକେ ପୁରା ପୁରୀ ଡାଲମା ତ ଆଉ। ହଁ, ଡାଲମା ମାନେ ପୁରା ଚମ୍ପିଆନ ଡାଲମାଟି ହେଇଛି, ପୁରା ତ ଛାଟିଦବ କାନ୍ଥରେ ନାଗିଯିବ ପୁରା କାଳେ। ଇଏ ଡାଲମା ନ ଡାଲମା ନନାକୁ, ଏ ଯୋଉ ଡାଲମା, ଇଏ ଡାଲମା ଖାଇକି ନନା ଭାରି ଖୁସି। ବାह, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆହା, ବଢିଆ ହେଇଛି, ବଢିଆ ହେଇଛି ଡାଲମାଟି, ପୁରା ଚମ୍ପିଆନ ମାର୍କେଟ ଡାଲମାଟି ହେଇଛି। ଯଦି ଏମିତି ଡାଲମା ଆପଣ ଆପଣଙ୍କ ଘରେ ତିଆରି କରିବାକୁ ଚାହୁଁଛନ୍ତି, ତାହେଲେ ଲେଖି ରଖନ୍ତୁ ଏ ଡାଲମା ପାଇଁ ମାକେ କଣ କଣ ଉପକରଣ ଦରକାର ଆଉ କେମିତି ତିଆରି ହୁଏ।
ଗୁଆ ଘିଅ ଛୁଙ୍କ ଡାଲମା। ପ୍ରଥମେ ଗ୍ୟାସ୍ ଅନ୍ କରି ପ୍ୟାନ୍ ବସାନ୍ତୁ। ସେଥିରେ ଆବଶ୍ୟକତା ଅନୁସାରେ ପାଣି ଦିଅନ୍ତୁ। ପାଣି ଟିକିଏ ଗରମ ହେଲା ପରେ ସେଥିରେ ଗୋଟିଏ ଚାମଚ ହଳଦୀ ପକାନ୍ତୁ। ତାପରେ ପୂର୍ବରୁ ଭିଜା ଯାଇଥିବା ହରଡ଼ ଡାଲି ପକାଇ କିଛି ସମୟ ଘୋଡ଼ାଇ ଦିଅନ୍ତୁ। 2ରୁ 3 ମିନିଟ୍ ପରେ ସେଥିରେ ପୂର୍ବରୁ କାଟି ରଖିଥିବା ପରିବା ଲୁଣ ପକାଇ କିଛି ସମୟ ଘୋଡ଼ାଇ ଦିଅନ୍ତୁ। ପରିବା ସିଝିଗଲା ପରେ ସେଥିରେ ଅଦା ଓ ଟମାଟୋ ପକାଇ ପୁଣି କିଛି ସମୟ ଘୋଡ଼ାଇ ରଖନ୍ତୁ। ଗୋଟିଏ ମିନିଟ୍ ପରେ କୋରା ଯାଇଥିବା ନଡ଼ିଆ ଓ ଧନିଆ ପତ୍ର ପକାନ୍ତୁ। ଅନ୍ୟ ଏକ ପାତ୍ରକୁ ଗରମ କରି ସେଥିରେ ଲଙ୍କା ଓ ଜିରା ଭାଜି ଗୁଣ୍ଡ କରନ୍ତୁ। ଏବେ ଗୋଟିଏ ପାତ୍ରକୁ ଗରମ କରି ସେଥିରେ ଦେଶୀ ଗୁଆ ଘିଅ, ହେଙ୍ଗୁ, ଜିରା ଓ ଶୁଖିଲା ଲଙ୍କା ପକାଇ ଛୁଙ୍କ ପ୍ରସ୍ତୁତ କରନ୍ତୁ। ତାପରେ ସେ ଛୁଙ୍କକୁ ପ୍ରସ୍ତୁତ ହୋଇଥିବା ଡାଲମାରେ ପକାନ୍ତୁ। ସେଥିରେ କୋରା ହୋଇଥିବା ନଡ଼ିଆ ଓ ଧନିଆ ପତ୍ର ପକାନ୍ତୁ। ଏବେ ପ୍ରସ୍ତୁତ ହୋଇଗଲା ଗୁଆ ଘିଅ ଛୁଙ୍କ ଡାଲମା।
ବାକି ଡାଲମାଟା ବହୁତ ଭଲ ଥିଲା। ହଁ, ପୁରା ତ ଗୁଆ ଘିଅରେ ଡାଲମା ନା ହେଇଥିଲା, ଗୁଆଘିଅ ଛୁଙ୍କ ଡାଲମା। ବାକି ପୁରା ପୁରୀ ଷ୍ଟାଇଲର ଡାଲମାଟେ ହେଇଥିଲା, ଭାରି ମନ ପୁରା ପବିତ୍ର ହେଇଗଲା। ତ ସେଇ ଡାଲମା ଯୋଉ କରିଥିଲେ, ସେଇଥିପାଇଁ ଆମ ଚ୍ୟାନେଲ ତରଫରୁ ଆପଣଙ୍କ ପାଇଁ ଗୋଟେ ଛୋଟିଆ ଉପହାର ଗ୍ରହଣ କରନ୍ତୁ।
Thank you, thank you ନନା। ଆପଣ ଆସିଲେ, ଏତେ ଡାକିଲା ପରେ ଆସିଲେ ଆଉ।
କଣ କରିବା, କେତେ କାମ ଜଞ୍ଜାଳ କଣ ସରୁଛି? ସିଆଡ଼େ ମନ୍ଦିରରେ ପ୍ରବଳ କାମ, ସେଥିପାଇଁ ତଥାପି ସମୟ କରି ଆସିବାକୁ ପଡୁଛି ନା ଆଉ।
ବହୁତ ବହୁତ ଧନ୍ୟବାଦ ନନା, ଆଉ ଏଇ ଉପହାର ପାଇଁ ବି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ। ବାକି ଡାଲମାଟା ପୁରା ଆଜି ଚୋଖା ହେଇଥିଲା, ପୁରା ଗୁଆ ଘିଅରେ ଚମ୍ପିଆନ ଡାଲମା। ସାମନ୍ତ ସିଂହାର ପରିବାର ତ ଡାଲମା ଖୁଆଇଲେ, ଆଉ ଆପଣ କଣ ଖୁଆଇବେ? ନନା ଅପେକ୍ଷା କରିଛି। ତଳେ ଥିବା ଠିକଣାରେ ଆମକୁ ଯୋଗାଯୋଗ କରନ୍ତୁ। ଯଦି ଆପଣ ନନାକୁ ଆପଣଙ୍କ ହାତ ପରସା ଖୁଆଇବେ, ଜଗନ୍ନାଥ ହେଉ ନିଶ୍ଚୟ ନନା ଯିବ। ଆଜି ପାଇଁ ରହୁଛି ଏତିକି, ଦେଖା ହବ ଆର ଅଧ୍ୟାୟରେ। ଜୟ ଜଗନ୍ନାଥ।
ମୋ ଡାଲମା ନନା।